ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର କେଉଁ କଲେଜରେ କେତୋଟି ଭ୍ୟାକେନ୍ସି ରହିଛି ଆଣ୍ଡ କଲେଜରେ କେତେ ଆଡ଼ମିସନ୍ ଫିସ୍ ରହିଛି ଆଣ୍ଡ ଆପଣଙ୍କର କଟ୍ ଅଫ୍ ମାର୍କ କେତେ ଦେଇଥିଲା ଲାଷ୍ଟ ଇୟର୍ରେ, କିପରି ଭାବରେ ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲ ଦ୍ୱାରା। ଠିକ୍ ଅଛି। ତ ଯେଉଁମାନେ 10th ପରେ +2 କରିବା ପାଇଁ ଚାହୁଁଛନ୍ତି, ଖାସ୍ କରି ତାଙ୍କ ପାଇଁ ଆଜି କହୁଛି। ତ ଦେଖିପାରୁଥିବେ, ଯେଉଁଟାକି ଆପଣ ଗୁଗଲରେ ସିମ୍ପଲି ଅନ୍ କରିବେ, ଯେଉଁଟାକି ଗୁଗଲ ଅନ୍ କରିକି ସର୍ଚ୍ଚ କରିବେ ସାମ୍ସ। ଠିକ୍ ଅଛି। ତ ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଡ୍ୟାସବୋର୍ଡ଼ ଶୋ ହେବ। ତ ସିମ୍ପଲି ଆପଣ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରିବେ। ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଡ୍ୟାସବୋର୍ଡ଼ ଶୋ ହେବ। ତ ଶୋ ହେଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁଟାକି ସ୍କୁଲ ମାସ୍ ଏଜୁକେସନ୍। ଠିକ୍ ଅଛି। ତ ସିମ୍ପଲି ଆପଣ ସେଇଠି ଉପରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର +2 ଉପରେ। ଠିକ୍ ଅଛି। Higher secondary school +2 ଉପରେ କ୍ଲିକ୍ କରିବେ। ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସିମ୍ପଲି ସ୍ଲାଇଡ୍ ଅପ୍ କରିବେ। ଡେସ୍କଟପ୍ ସାଇଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସିମ୍ପଲି ଆପଣ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ ଆପଣମାନଙ୍କ ପାଖରେ। ତ ଦେଖିପାରୁଥିବେ, ଯେଉଁଟାକି ଫାଷ୍ଟ ଏକ୍ଜାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ। ଦେନ୍ ତାପରେ ତଳକୁ ସ୍ଲାଇଡ୍ ଅପ୍ କରିବେ। ଦେନ୍ ତାପରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଖା ହେଇଛି ଆଣ୍ଡ ଆପଣଙ୍କର HSS ଲେଖା ହେଇଛି। ଠିକ୍ ଅଛି। ତ ଏଇଟା କ'ଣ? ଆପଣଙ୍କର ଏହି ଜାଗାରେ ଆପଣଙ୍କର କଲେଜଟିକୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ଓକେ। ତ ଆପଣ ଯେକୌଣସି କଲେଜରେ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣ ଯେକୌଣସି ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର ସେ କଲେଜଟି, ତ ସିମ୍ପଲି ସେଇଟା ଦେବେ। ଯେମିତିକି ମୁଁ ଆମର ମୟୂରଭଞ୍ଜ ଦେଉଛି। ମୟୂରଭଞ୍ଜ ଦେଲା ପରେ ଆପଣଙ୍କର ମୟୂରଭଞ୍ଜର କେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜଟିକୁ ଆପଣମାନେ ସିଲେକ୍ଟ କରିବେ। ତ ମୁଁ ଗୋଟେ କଲେଜ ସିଲେକ୍ଟ କରୁଛି, ଯେଉଁଟାକି ଆପଣଙ୍କର ବାରିପଦାର MPC junior college. ଠିକ୍ ଅଛି। ତ ସିମ୍ପଲି ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ଆପଣମାନେ? ସିମ୍ପଲି ଇଣ୍ଡିଭିଜୁଆଲ୍ HSS profile ଉପରେ କ୍ଲିକ୍ କରିବେ। ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବୁ କିଛି ଶୋ ହେଇଯିବ ଏଠାରେ। ଠିକ୍ ଅଛି। ମତଲବ ଦେଖିପାରୁଥିବେ, ମହାରାଜା ପୂର୍ଣ୍ଣଚନ୍ଦ୍ର ହାୟର ସେକେଣ୍ଡାରୀ ସ୍କୁଲ, ବାରିପଦା, ଆପଣଙ୍କର ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ବ୍ଲକ ବାରିପଦା, MPL। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ସବୁ କିଛି ଆସିଯିବ, ଯେଉଁଟାକି ପ୍ରିନ୍ସିପାଲ୍ କିଏ ଅଛନ୍ତି ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଇନଚାର୍ଜରେ କିଏ ଅଛନ୍ତି ଆଣ୍ଡ ଆପଣଙ୍କର DEO କିଏ ଅଛନ୍ତି। ଆପଣ ଚାହିଁଲେ ତାଙ୍କ ସହିତ କଲ୍ରେ ମଧ୍ୟ କଥା ହେଇପାରିବେ। ଓକେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସିଟ୍ କେତେ ଫାଙ୍କା ରହିଛି, ସିଟ୍ ଇନଫର୍ମେସନ୍। ଠିକ୍ ଅଛି। ତ ଏଇଟା ଆପଣଙ୍କର 2022-23 ସିଜନ୍ ପାଇଁ ଦେଖିପାରୁଥିବେ, ସାମ୍ସ ହାଇଲାଇଟ୍ 2022-23 ସିଜନ୍ ପାଇଁ। ଓକେ। ତ ଆପଣଙ୍କର ଆର୍ଟ୍ସରେ ଦେଖିପାରୁଥିବେ, ଟୋଟାଲ୍ 576 ଭ୍ୟାକେନ୍ସି ରହିଛି, କମର୍ସରେ 142 ଭ୍ୟାକେନ୍ସି ରହିଛି ଆଣ୍ଡ ସାଇନ୍ସ ରହିଛି 256। ଓକେ। ଆର୍ଟ୍ସରେ 576, ସାଇନ୍ସରେ ଆପଣଙ୍କର ରହିଛି 256 ଆଣ୍ଡ କମର୍ସ ରହିଛି 192ଟି ସିଟ୍ ରହିଛି। ଓକେ। ତ ସିଟ୍ ବିଷୟରେ ଜାଣିପାରିଲେ। ଆଣ୍ଡ ଯିବା ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଫି କେତେ ରହିବ। ତ ଆଡ଼ମିସନ୍ ଫି ଆପଣ ଦେଖିପାରୁଥିବେ ଏଠାରେ, ଯେଉଁଟାକି ଆଡ଼ମିସନ୍ ଫି ଆପଣଙ୍କର ଦେଖିପାରୁଥିବେ, ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନଙ୍କର, ସେଥିପାଇଁ ଟିକେ ଆଡ଼ମିସନ୍ ଫି କମ୍ ଅଛି। ତ ଆପଣମାନେ ଚାହିଁଲେ ଯେକୌଣସି କଲେଜରେ ବି ଚେକ୍ କରିପାରିବେ। ଓକେ। ତ ଏଠିକାର ଆଡ଼ମିସନ୍ ଫିସ୍ ଆପଣଙ୍କର ରହିଛି 1022ରୁ ଆରମ୍ଭ କରିକି 1191 ଟଙ୍କା, ପ୍ଲସ୍ ଆପଣଙ୍କର 250 ଟଙ୍କା ଦେଖିପାରୁଥିବେ ଏଠାରେ, ଯେଉଁଟାକି ଡେଭଲପମେଣ୍ଟ ଫି ରହିଛି। କହିବାକୁ ଗଲେ ଆପଣଙ୍କର 1500 ଟଙ୍କା ପାଖାପାଖି ଏପ୍ରକ୍ସ ରହିବ। ଓକେ। ଆଣ୍ଡ ଯେଉଁଟାକି ଦେଖିପାରୁଥିବେ କଟ୍ ଅଫ୍ ମାର୍କ। ତ କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଯିବ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିପାରୁଥିବେ, 2021ରେ ଆପଣଙ୍କର ଏଇସବୁ କଟ୍ ଅଫ୍ ମାର୍କ ଯାଇଥିଲା। ଆର୍ଟ୍ସର ଜେନେରାଲ ମାନଙ୍କର 61% ଯାଇଥିଲା ଆଣ୍ଡ ଆପଣଙ୍କର ST ମାନଙ୍କର 59.50 ଯାଇଥିଲା, SC ମାନଙ୍କର 37.50 ଯାଇଥିଲା। ଓକେ। ଆଣ୍ଡ କମର୍ସର ଯେଉଁଟାକି 33% ଜେନେରାଲ ପିଲାମାନଙ୍କର ଯାଇଥିଲା, ST ମାନଙ୍କର 48.67% ଯାଇଥିଲା ଆଣ୍ଡ SC ମାନଙ୍କର 41.67% ଯାଇଥିଲା। ଓକେ। ଆଣ୍ଡ ସାଇନ୍ସର ଯେଉଁଟାକି ଦେଖିପାରୁଥିବେ 81.33% ଆଣ୍ଡ STର ଯେଉଁଟାକି ଆପଣଙ୍କର 73%। ଓକେ। ଆଣ୍ଡ STର ଯେଉଁଟାକି ଯାଇଥିଲା ଆପଣଙ୍କର 48.20% ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ର। ଠିକ୍ ଅଛି। ତ ଏଥିରେ ବି ଆପଣଙ୍କର ଏଇ ପାଖାପାଖି ହିଁ ଆପଣଙ୍କର ରହିବ, ଯେଉଁଟାକି ଯେତିକି ମେନସନ୍ ହେଇଛି ଏଠାରେ, ଆପଣଙ୍କର ଏହି ପାଖାପାଖି ହିଁ କଟ୍ ମାର୍କ ରହିବ। ଠିକ୍ ଅଛି। ତ ଆପଣଙ୍କର ଯଦି ଏହାଠୁ ଅଧିକା ଅଛି, ଆପଣଙ୍କୁ ଡେଫିନେଟଲି ସିଟ୍ ମିଳିବ, ଆପଣମାନେ ୱାରିଡ଼ ହେବାର ଦରକାର ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ, ଯେଉଁଟାକି କଲେଜର ଅଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଚେକ୍ କରିପାରିବେ ଯେ କେତେ ଭ୍ୟାକେନ୍ସି ରହିଛି ଆଣ୍ଡ ଆପଣଙ୍କର କଟ୍ ମାର୍କ କେତେ ଯାଇଥିଲା ଆଣ୍ଡ ଆପଣଙ୍କର ଆଡ଼ମିସନ୍ ଫି କେତେ ରହିଛି। ଓକେ। ଆପଣ ଯେକୌଣସି କଲେଜର ମଧ୍ୟ ଚେକ୍ କରିପାରିବେ ଏମିତି କରିକି। ଓକେ। ତ ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ୟାର ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ଠିକ୍ ଅଛି। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। Thank you.